ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଏକାଦଶ ଅଧ୍ୟାୟ। ଦେବ ଅସୁର ଘୋର ରଣ, ନାରଦ କଲେ ବିନା ନିବାରଣ। ଶୁକ୍ର ଦୈତ୍ୟଙ୍କୁ ଜିଆଇଲେ, ଏମନ୍ତ ଏକାଦଶ ବୋଲେ। ଶ୍ରୀ ଶୁକବାଚ। ହରିଙ୍କି ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗପାଳେ। ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଶସ୍ତ୍ରେ। ଦେବଙ୍କ ଶସ୍ତ୍ରାଘାତେ ଲୋଟି ଅସୁର ମଲେ କୋଟି କୋଟି। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷି। ବଳି ସମୀପେ ବେଗେ ମିଳି ବଜ୍ର ଉଞ୍ଚାଇ ମହାବଳୀ। ବୋଲଇ ଅତି କୋପ ମନେ କର୍କଶ ପଶୁଙ୍କ ବଚନେ। ତୁ ଯେ ବୋଲାଉ ମହାବୀର, ସମ୍ଭାଳ ବଜ୍ରାଘାତ ମୋର। ଶୂନ୍ୟ ବୁଲାନ୍ତେ ଶସ୍ତ୍ରବର, ଦେଖି ଡରିଲେ ଦେବାସୁର। ଅସୁରେ ଦେଖି ହାହା ପଦେ, ବଳି ଗର୍ଜଇ ଘୋର ନାଦେ। ବଳି ବଦନ ଇନ୍ଦ୍ର ଚାହିଁ, ନିନ୍ଦିତ ବଚନ ବୋଲଇ। ରେ ମୂଢ଼ ମୋତେ ମାୟା କର କରି, ଜିଣିବା ପ୍ରାୟ ମନେ ଧରି। ନଟର ପ୍ରାୟ ମାୟା କଲୁ, ନିଜ ସ୍ୱଭାବ ଦେଖାଇଲୁ। କୁହୁକେ ଯେହ୍ନେ ନଟ ଜନ, ମାୟାରେ ମୋହେ ପ୍ରାଣୀ ମନ। ମାୟାର ବଳେ ସ୍ୱର୍ଗ ଜିଣି, ଇଚ୍ଛା କରନ୍ତି ଯେବା ପ୍ରାଣୀ। ତାହାଙ୍କ ଦର୍ପ ଗଞ୍ଜି ବେଗେ, ମୁହିଁ କ୍ଷେପଇ ଅଧୋଭାଗେ। ଏବେ ହୋ ମହାସୁର ତୋର ଅଙ୍ଗ କୁଳିସୁ ରକ୍ଷା କର। ଏ ବଜ୍ରେ ତୋର ଶିର ଛେଦି, ରଖିବି ଅମର ସମୃଦ୍ଧି। ଏବେ ମୋ ବଜ୍ରାଘାତ ସହ ଜ୍ଞାତିଙ୍କ ତୁଲେ ରୁଣ୍ଡ ହୁଅ। ଏମନ୍ତେ ଇନ୍ଦ୍ରର ବଚନେ ବଳି ବୋଲଇ କୋପ ମନେ। ବଳି ଉବାଚ। କାଳର ବଳେ ଏ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ବୀରେ। ଜୟ ଅଜୟ ମୃତ୍ୟୁ ଯଶ ଯେବା ରହଇ ଅବଶେଷ। ଯୁଦ୍ଧେ ମାରିଣ ଜୟ ଘୋଷେ, ମରଣେ ସ୍ୱର୍ଗେ ଯେଣୁ ବସି। ଏଣୁ ସୟଳେ ଯେତେ ଜନ, କାଳର ଗରାସେ ନିବନ୍ଧନ। ପଣ୍ଡିତ ଜନ ଏହା ଜାଣି, ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେ ହେଁ ନ କରନ୍ତି ଛନ। ଆମ୍ଭେ ସକଳ ଏହା ଜାଣି, ଆଗମ ନିଗମ ପ୍ରମାଣି। ଏଣୁ ଏ ତୋହର ବଚନେ ମର୍ମଟାଉନ ଅନୁମାନେ। ଆମ୍ଭେ ତା କେବେ ହେ ନ ଗଣୁ, ତୁମ୍ଭର ବୀରପଣ ଜାଣୁ। ଶ୍ରୀ ଶୁକବାଚ। ଏମନ୍ତେ ଇନ୍ଦ୍ର ଆଗେ କହି, ବଳି ଧନୁରେ ଗୁଣ ଦେଇ। ଆକର୍ଣ୍ଣ ପୁରୀ 10 ବାଣ, ବଳି ବିନ୍ଧିଲା ଘରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି, ତଳେ ପଡ଼ିଲା ବେଗେ ଭାଜି। ଗଜ ଶରୀରେ ପୁଷ୍ପମାଳ, ବାଜି ପଡ଼ଇ ଯେନେ ତଳ। ଇନ୍ଦ୍ର ଅମୋଘ ବଜ୍ର ଧରି, ହୁଙ୍କାରେ ବଳିକି ପ୍ରହାରୀ। ହୃଦୟେ ବାଜି ଶସ୍ତ୍ର ଗୋଟି, ତକ୍ଷଣେ ବକ୍ଷସ୍ଥଳ ଫୁଟି। ବଳି ପଡ଼ିଲା ମହୀତଳେ, ଶୂନ୍ୟ ଦେଖନ୍ତି ଦିଗପାଳେ। ବଳିକି ଭୂମିଗତ ଚାହିଁ, ଜମ୍ଭ ମିଳିଲା ବେଗେ ଯାଇ। ଦେଖିଣ ସଖାର ମରଣ, ଆବରି କଲା ଘୋର ରଣ। ସିଂହ ବାହନେ ମହାବଳୀ, ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା, ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି, ଗଜ ପଡ଼ିଲା ବସୁନ୍ଧରୀ। ଅଗ୍ରଚରଣ ମାଡ଼ି ପଡ଼ି, କରଇ ଦାନ ଘଡ଼ଘଡ଼ି। ପଡ଼ିଲା ଅଚେତନ ହୋଇ, ଦେଖି ମାତଳି ବେଗେ ଧାଇଁ। ବିମାନେ ଶସ୍ତ୍ର ଅଶ୍ୱ ଯୋଖି, ଇନ୍ଦ୍ର ନିକଟେ ଦେଲା ରଖି। ବିମାନ ଦେଖି ସୁରପତି ତକ୍ଷଣେ ତେଜି ନିଜ ହସ୍ତୀ। ବିମାନେ ବସି ବଜ୍ର ହସ୍ତେ, ସମରେ ରହିଲା ଅଗ୍ରତେ। ଜମ୍ଭ ମାତଳି କର୍ମ ଚାହିଁ, ଧନ୍ୟ ବଚନେ ପ୍ରଶଂସଇ। ଜଳନ୍ତା ଶୂଳ ଧରି ବେଗେ, ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାର ମାତଳି, ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଲା ଦେଖି ବେଗେ, ବଜ୍ର ପ୍ରହାରେ ଜମ୍ଭ ଅଙ୍ଗେ। ଜମ୍ଭ ମରଣ ବଜ୍ରାଘାତେ, ଦେଖି ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି, ଜୟ ଅଜୟ ନ ପ୍ରମାଣି।
ନମୁଚି ବଳପାକ ସଙ୍ଗେ ଧାଇଁଲା ଶସ୍ତ୍ର ଘେନି ରାଗେ। ଇନ୍ଦ୍ର ନିକଟେ ବେଗେ ମିଳି କୁତ୍ସିତ ବାକ୍ୟ ଦେଇ ଗାଳି। ଶସ୍ତ୍ର ବରଷନ୍ତି ଗହଳେ ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରଷନ୍ତି ଜଳ। ବଳ ସହସ୍ରେ ଶର ସନ୍ଧି ଅଶ୍ୱଙ୍କ ଉପରକୁ ବିନ୍ଧି। ଦଶ ନାରାଚେ ଦେବରାଜ ଛେଦିଲେ ସହସ୍ର ନାରାଚ। ଶର ସନ୍ଧାନ ଭଗ୍ନ ଗଲା ତା ଦେଖି ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ମୂଳେ ବେନି ନାରାଚ କୋପାନଳେ। ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ ବାଣ ବିନ୍ଧିଲା 15। ସୁବର୍ଣ୍ଣ ପକ୍ଷ ଲୋହ ମୁଖେ ଇନ୍ଦ୍ର ତା ଦୂରେ ଥାଇ ଦେଖେ। ବିନ୍ଧି ଗର୍ଜଇ ଘୋର ରଣେ ଜଳଦ ଅମ୍ବରେ ଯେସନେ। ଏମନ୍ତେ ଅସୁରଙ୍କ ଶସ୍ତ୍ରେ ଆଚ୍ଛାଦେ ଦେବରାଜ ରଥେ। ବରଷା କାଳ ରବି ଯେହ୍ନେ ଜୀମୂତ ଆଚ୍ଛାଦେ ଗଗନେ। ଅସୁର ରଣ ରଙ୍ଗ ଦେଖି ଦେବେ ହୋଇଲେ ମହାଦୁଃଖୀ। ଅନାଥ ହେଲେ ରିପୁ ଡରେ ବଣିକେ ଯେହ୍ନେ ସିନ୍ଧୁ ନୀରେ। ଅସୁର ବଳ ମଧ୍ୟଗତେ ଦେବେ ପଡ଼ିଲେ ଅନାୟତେ। ପିଞ୍ଜରେ ଯେହ୍ନେ ପକ୍ଷୀ ଗଣେ ଇନ୍ଦ୍ର ଯେ ଥିଲା ଘୋର ରଣେ। ଆବରି ଥିଲେ ଯେ ଦାନବ ଏମନ୍ତ ସମୟେ ବାସବ। ବାହାର ହେଲେ ଦିବ୍ୟ ରଥେ ରବି ଯେସନେ ନିଶି ଅର୍ଥେ। ଅସୁର ବାଣେ ଦେବେ ଦୁଃଖୀ ସମ୍ଭ୍ରମେ ଇନ୍ଦ୍ର ତାହା ଦେଖି। ବେଗେ ଧାଇଁଲେ ରଣ ମଧ୍ୟ ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାର ବଜ୍ରାଘାତେ ଜୀମୂତେ ଯେହ୍ନେ ଘୋର ବାତେ। ବଳପାକର ଶିର ହାଣି ଘୋର ଶବଦେ ବଜ୍ରପାଣି। ଦେଖିଣ ତାଙ୍କ ବନ୍ଧୁ କୁଳ ବିକଳେ ପାଡ଼ନ୍ତି ଚହଳ। ନମୁଚି ତାଙ୍କ ବଧ ଦେଖି ଦଣ୍ଡେ ହୋଇଲା ଅଶ୍ରୁମୁଖୀ। ଶୋକ ସାଗରେ ସେ ବୁଡ଼ିଲା ପୁଣି କ୍ଷଣକେ କୋପ କଲା। ଲୋହ ନିର୍ମିତ ଶୂଳ କରେ ଘେନି ଧାଇଁଲା ଅତି ଖରେ। ସେ ଶୂଳ ସୁବର୍ଣ୍ଣେ ବିରାଜେ ଚାଳନ୍ତେ ଘଣ୍ଟା ରବ ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା ନିର୍ଭୟେ ସିଂହନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ ବାସବ ଧନୁ ଧରି ହସ୍ତେ। ବାଣେ ଛେଦିଲା ଶତେ ଖଣ୍ଡେ ପାଷାଣ ଯେହ୍ନେ ଛତୁ ପିଣ୍ଡେ। ବଜ୍ର ପେଶିଲା ପୁରନ୍ଦର ପଡ଼ିଲା ନମୁଚି କନ୍ଧର। ବଜ୍ର ପ୍ରହାର ନ କାଟିଲା କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ ଅଦ୍ଭୁତ ଦେଖିଲା ତା ତ ନାହିଁ। ବଜ୍ରେ ଏ ବଞ୍ଚିଲା କେମନ୍ତେ ଏ ବଡ଼ ସଂଶୟ ମୋ ଚିତ୍ତେ। ଏ ଶସ୍ତ୍ର ଅସୁରଙ୍କୁ ରଣେ ପ୍ରହାର କଲି ଅକାରଣେ। ଏମନ୍ତେ ରଣ ମଧ୍ୟ ଗତେ ଶବଦ ଶୁଭେ ଶୂନ୍ୟ ପଥେ। ଶୁଣ ହେ ଶକ୍ର ଏକ ଚିତ୍ତେ ନ ଭେଦେ ଶୁଷ୍କ ଆର୍ଦ୍ର ଶସ୍ତ୍ରେ। ପୂର୍ବେ ଏ କଲା ତପ ଘୋର ଏହାକୁ ଦେଇଅଛୁ ବର। ଅଭେଦ୍ୟ ହୋଇଲା ଶରୀର ଦୁର୍ଜୟ ଯୁଦ୍ଧେ ମହାଶୂର। ଶୁଷ୍କ ଆର୍ଦ୍ରକ ଅସ୍ତ୍ର ଶସ୍ତ୍ରେ ଏଣୁ ନ ଭେଦେ ଏହା ଗାତ୍ରେ। ଏବେ ତୁ ଶୁଣ ମଘବାନ ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହର ବେଗେ। ଏମନ୍ତେ ଶୂନ୍ୟବାଣୀ ଶୁଣି ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ନ ବୋଲାଏ ଏଥେ ନାଶିବି ଏହା କାୟେ। ଏମନ୍ତ ମନେ ବିଚାରନ୍ତେ ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା ତକ୍ଷଣେ ଶିର ତା ଛିଡ଼ିଲା। ସମରେ ନମୁଚି ମରଣେ ମିଳିଲେ ଋଷି ଦେବଗଣେ। ଇନ୍ଦ୍ର ଉପରେ ପୁଷ୍ପବୃଷ୍ଟି କରନ୍ତି ଚିତ୍ତେ ହୋଇ ତୁଷ୍ଟି। ଗନ୍ଧର୍ବେ ଅପ୍ସରା ବୃନ୍ଦେ ନୃତ୍ୟ କରନ୍ତି ଗୀତ ନାଦେ। ଜୟ ଦୁନ୍ଦୁଭି ଗଣ ବାଜେ ଦେବଦାନବ ରଣ ମାଝେ। ଏହି ପ୍ରହାର ଦିଗପାଳେ ବରୁଣ ପବନ ଅନଳେ।
ଅସୁର ବଳ ସର୍ବ ମାରି ପଶୁଙ୍କୁ ଯେ ସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି ନାରଦେ ପେଶି କୁଶ ପାଣି। ଦେବଗଣଙ୍କୁ ବଧ କଲେ, ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବଦେବଗଣେ ନିଷେଧ କଲେ ଜଣେ ଜଣେ। ବୋଲନ୍ତି ଦେବଗଣ ଚାହିଁ, ସମର କରୁଛ କିମ୍ପାଇଁ? ସିନ୍ଧୁ ମନ୍ଥନେ ପାଇ ପ୍ରାସ, ଅସୁରେ ହୋଇଲେ ନିରାଶ। ତୁମ୍ଭେ ଅମୃତ ପାନ କରି ସ୍ୱର୍ଗେ ଲଭିଲ ଦେବ ଶିରୀ। ଶ୍ରୀଶୁକବାଚ। ନାରଦ ବାକ୍ୟ ଶୁଣି ଭଲେ ତ୍ରିଦଶେ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି ଦେବେ ଚଳିଲେ ସ୍ୱର୍ଗପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ ନାରଦ ବାକ୍ୟ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି ବଳିର ମୃତପିଣ୍ଡ ଘେନି ସକଳେ ମିଳି ଏକ ମେଳେ ପଶ୍ଚିମ ଅସ୍ତଗିରି ଗଲେ। ଶିର ଉର ଯାର ନ ଛିଡ଼ି ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳ ଲଭିଲେ ଜୀବନେ। ବଳିକି ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ମୃତି ଲଭିଲା ଇନ୍ଦ୍ରିବଳ ବୃତ୍ତି। ଯୁଦ୍ଧେ ହାରିବା କୋପାରମ୍ଭେ ସଂହରି ରହେ ନିଜ ଦମ୍ଭେ। ବୋଲଇ ବିପ୍ର ଜଗନ୍ନାଥ ସୁଭଗ ବିଷ୍ଣୁର ଚରିତ। ସୁଜନେ ଏଣେ କର ଭାବ, ଏ ଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଦେବାସୁର ସଂଗ୍ରାମେ ଏକାଦଶୋऽଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।